ଉତ୍ତର ଭାରତରେ ଜଳ ପ୍ରଳୟ। ଲଗାଣ ବର୍ଷା ଆଣିଛି ବିପାତ ଏବଂ ଚାରିଆଡ଼େ ବିଭୀଷିକାର ଭୟଙ୍କର ଦୃଶ୍ୟ। ସହର ଗାଁ ଜଳାର୍ଣ୍ଣବ ହୋଇଛି, ଚାରିଆଡ଼େ ଉବୁଟୁବୁର ସ୍ଥିତି। କେଉଁଠି ବ୍ରିଜ୍ ଧୋଇଯାଇଛି ତ କେଉଁଠି ବ୍ରିଜ୍କୁ ଛୁଇଁ ପ୍ରବାହିତ ହୋଇଛି ପାଣି। ଧୋଇଯାଇଛି ରାସ୍ତା, ପାଣିର ପ୍ରଖର ସ୍ରୋତରେ ଭସାଇ ନେଇଛି ଛୋଟ ଗାଡ଼ି ମୋଟର ଏବଂ ବୁଡ଼ିଛି ମନ୍ଦିର, ପାଣି ଘେରରେ ଘରଦ୍ୱାର। ଗତ 2 ଦିନର ମୂଷଳ ଧାରାରେ ବର୍ଷା ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଜଳ ପ୍ରଳୟ ଆଣିଦେଇଛି। ଦିଲ୍ଲୀଠାରୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ବର୍ଷା ବିଭୀଷିକାର ଚିତ୍ର ଦେଖିଲେ ଆପଣଙ୍କୁ ଭୟ ଲାଗିବ। ଇତିହାସରେ ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶ ମଣ୍ଡିରେ ଥିବା ଭିକ୍ଟୋରିଆ ବ୍ରିଜକୁ ଛୁଇଁଛି ବ୍ୟାସ ନଦୀର ବନ୍ୟା ପାଣି। ମଣ୍ଡିରେ ବହୁ ବ୍ରିଜ ବ୍ୟାସ ନଦୀର ବନ୍ୟା ପାଣିରେ ବୁଡ଼ି ଯାଇଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ପରେ ବନ୍ୟା ଆସି ବୁଡ଼ାଇ ଦେଇଛି ସହର ଏବଂ ଗାଁ ଗଣ୍ଡା। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ବି ହୋଇଛି। ଫଳରେ ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ବର୍ଷା ଜନିତ ଅଘଟଣରେ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କର ଜୀବନ ଗଲାଣି। ଆଜି ବି ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଦିଲ୍ଲୀକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
जो लोग अभी फंसे हुए हैं, हमारी सरकार उनको निकालने का प्रयास कर रही है। 14 के करीब इस आपदा में लोगों की जान गई है। मेरा सभी से एक बार फिर प्रार्थना है कि हिमाचल प्रदेश में इस विपदा की घड़ी में सभी प्रदेशवासी एकजुट होकर सरकार का सहयोग करें और अगले 24 घंटों में घरों में ही बने रहें, क्योंकि अधिक तेज आंधी और बारिश की संभावना है।
ये जो पिछले 3 दिनों में जो भारी बारिश हो रही है, ये अनप्रेसिडेंटेड है। इसमें जैसे लाहौल स्पीति जैसे में 3000% ज़्यादा बारिश इन्हीं दिनों में हुई है। और बाकी अगर आप पूरे प्रदेश का एवरेज लें इन तीनों दिनों में, वो भी जो है 100% से ज़्यादा मतलब इन्हीं दिनों का है। तो जिस हिसाब से बारिशें हुई है, नुकसान भी काफ़ी हुआ है। खासकर हमारे जो इंफ्रास्ट्रक्चर है, रोड्स हैं, हमारे पेयजल योजनाएं हैं, हमारी सिंचाई की योजनाएं हैं, इन पे भारी असर पड़ा है। और बहुत सारे हमारे बागवानों का भी नुकसान हुआ है, किसानों का नुकसान हुआ है, उनके ज़मीनें बह गई है, बगीचे बह गई है।